୭୦ ବର୍ଷୀୟା ବୃଦ୍ଧାଙ୍କୁ ଗଣଦୁଷ୍କର୍ମ। ପୁଣି ବୃଦ୍ଧା ବିରୋଧ କରିବାରୁ ପଲିଥିନ୍ ଜାଳି ତାଙ୍କ ଦେହସାରା ଚେଙ୍କ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ପରେ ଧରାପଡ଼ି ଧୁମ୍ ବିଧା ଗୋଇଠା ଏବଂ ଚପଲ ମାଡ଼ ଖାଇଛନ୍ତି। ପୁଣି ଖସି ପଳାଇଲା ବେଳକୁ ଜଣେ ଗାଁ ଲୋକଙ୍କ ଦ୍ୱାରା ଧରାପଡ଼ିଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଛି।
ଖୁଣ୍ଟରେ ବନ୍ଧା ହୋଇଛନ୍ତି ଆଉ ଠୋ ଠା ବସୁଛି ଚପଲ ମାଡ଼, ମଝିରେ ମଝିରେ ଗୋଇଠା ବି। ତେବେ କାହିଁକି ଏମାନଙ୍କୁ ଏମିତି ପିଟୁଛନ୍ତି? କଣ କରିଛନ୍ତି ଏମାନେ? ହଁ, ଏମାନେ ନିହାତି ଘୃଣ୍ୟ ଆଉ ଜଘନ୍ୟ କାମ କରିଛନ୍ତି। ଜଣେ ୭୦ ବର୍ଷୀୟା ବୃଦ୍ଧାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ବିରୋଧ କରିବାରୁ ପଲିଥିନ୍ ଜାଳି ବୃଦ୍ଧାଙ୍କ ଦେହ ସାରା ଚେଙ୍କ ଲଗାଇ ଦେଇଛନ୍ତି ଏମାନେ।
ସେ ଗୋଟା ରାତିରେ ଆଇଲେ, ମୁଁ କହିଲି ମୁଁ ବୁଢ଼ୀ ବୟସ ହେଲିଣି, ତମେ କ'ଣ ଆସିକି ଏମିତି କରିବ? ନଦୀ ଇଏ କଲାରୁ ପଡ଼ିଲେ ଆଉ ଜରି ପକେଇକି ସବୁ ପୋଡ଼ି ପକେଇଲେ। ଆରେ ମୁଁ ଡାକିଲି, କେହି ଶୁଣିଲେନି।
ଚୌଦ୍ୱାର କରଞ୍ଜି ଗାଁର ବଡ଼ କୁସୁନପୁର ଗାଁରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ଗତ ରାତିରେ ମହିଳା ଜଣକ ଘରେ ଏକୁଟିଆ ଶୋଇଥିବା ବେଳେ ଗାଁର ଜମ୍ବୁଆ ଦେହୁରୀ ଓ ଖନା ଦେହୁରୀ ଆସି ତାଙ୍କ ପ୍ରତି ଅସଦାଚରଣ କରିଛନ୍ତି। ଗାଁ ଆର ମୁଣ୍ଡରେ ରହୁଥିବା ବୃଦ୍ଧାଙ୍କ ଝିଅ ସକାଳେ ଡାକିବାକୁ ଆସିଥିବା ବେଳେ ମାଙ୍କ ଅବସ୍ଥା ଦେଖି ସବୁ ପଚାରି ବୁଝିଥିଲେ। ପରେ ଗାଁ ଲୋକେ ଦୁଇ ଅଭିଯୁକ୍ତଙ୍କୁ ଧରି ଖୁଣ୍ଟରେ ବାନ୍ଧି ଦେଇ ନିର୍ଦ୍ଧୁମ ଛେଚିଛନ୍ତି।
ଆମେ ଚାହୁଁଛୁ ସେ ପିଲା ଦିଟାକୁ ଜୀବନ ସାରା ଜୀବନ ସଜା ହେଇଯାଉ, ଜୀବନ ସାରା ସେ ଆଉ ନ ଫେରି ପାରନ୍ତୁ। ଏମିତିଆ ପିଲା ବଞ୍ଚି ରହିଲେ ଜୀବନ ସବୁ ସ୍ତ୍ରୀ ଲୋକ ଝିଅ ପିଲା କେହି ରହିପାରିବେ ନାହିଁ ସଂସାରରେ।
ଦି ଜଣ ଯାକ ଖସିକି ପଳେଇଥିଲେ। ତାପରେ ସବୁ ପିଲାମାନେ ଧରିକି ଯାଇକି ଦୌଡ଼ି ଦୌଡ଼ି ହେଇକି ସବୁ ଯାଇକି ବିଲ ଭିତରେ, ଧାନ ବିଲ ଭିତରେ ପଶିକି ଜଣକୁ ଧରିଲେ। ଧରିବା ଭିତରେ ତାକୁ ଧରିକି ଆଣିକି ପୋଲିସ ହାତରେ ହ୍ୟାଣ୍ଡ ଓଭର କରାଗଲା।
ଦିନ ୧୨ଟା ବେଳୁ ପୋଲିସକୁ ଖବର ଦେଇଥିଲେ ମଧ୍ୟ ଅପରାହ୍ନ ୩ଟା ଯାଏଁ ପୋଲିସ ଆସିନଥିଲା। ପରେ ଗଲା ବେଳକୁ ଅଭିଯୁକ୍ତ ଦୁଇ ଜଣ ଖସି ଯାଉଥିଲେ। ଗାଁ ଲୋକେ ଜଣକୁ ଧରିଲେ, କିନ୍ତୁ ଅନ୍ୟ ଜଣକ ଡେଇଁ ପଳାଇଛି, ଯେଉଁଥିପାଇଁ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡ଼ିକୁ ଆକ୍ରମଣ କରିଥିଲେ। ଚୌଦ୍ୱାରରୁ ସୁବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।